ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆସନ୍ତାକାଲି ସଂଗଠିତ ହେବାକୁ ଯାଉଛି ଏକ ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। ଦୀର୍ଘ 54 ବର୍ଷ ପରେ ଘଟିବାକୁ ଯାଉଛି ଏହି ଦୁର୍ଲଭ ମହାସଂଯୋଗ। ସୂର୍ଯ୍ୟପରାଗର ଏହି ମହାସଂଯୋଗ ଯାହାକି 5 ଘଣ୍ଟା 25 ମିନିଟ୍ ଧରି ଲମ୍ବା ସମୟ ଧରି ଚାଲିବ। ଏହି ସୂର୍ଯ୍ୟପରାଗ, ଏହି ମହାଜାଗତିକ ଦୃଶ୍ୟ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା ଓ ମେକ୍ସିକୋରେ ପୂର୍ଣ୍ଣ ଭାବରେ ଦେଖାଯିବ। ଏହାର ପାଖ ଅଞ୍ଚଳରେ ଆଂଶିକ ରୂପରେ ଏହି ସୂର୍ଯ୍ୟପରାଗ ଦେଖାଯିବ। ଭାରତୀୟ ସମୟ ରାତି 9 ଘଣ୍ଟା 12 ମିନିଟ୍ ସମୟରେ ସୂର୍ଯ୍ୟଗ୍ରହଣ ଆରମ୍ଭ ହୋଇ ତା ପରଦିନ ଭୋର 2 ଘଣ୍ଟା 22 ମିନିଟ୍ ସମୟରେ ଶେଷ ହେବ। ସର୍ବାଧିକ ପରାଗ ରାତି 11 ଘଣ୍ଟା 47 ମିନିଟ୍ ସମୟରେ ରହିବ। ସୂର୍ଯ୍ୟପରାଗର ସମୟରେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଏକ ସରଳ ରେଖାରେ ଆସିଯାଇଥାନ୍ତି, ଯାହାଫଳରେ ଚନ୍ଦ୍ରଙ୍କର ଛାଇ ପୃଥିବୀ ଉପରେ ପଡ଼ିଥାଏ। ଏହି ସମୟ ମଧ୍ୟରେ କିଛି ସ୍ଥାନରେ ଲୋକମାନେ ଦିନରେ ମଧ୍ୟ ସୂର୍ଯ୍ୟଙ୍କୁ ଦେଖିପାରନ୍ତି ନାହିଁ ଓ ରାତିର ଭ୍ରମ ସୃଷ୍ଟି ହୋଇଥାଏ। ଏହା ବିଦେଶରେ କେତେକ ସ୍ଥାନରେ ପୂର୍ଣ୍ଣ ରୂପରେ ଦେଖାଯିବ, କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତ କିମ୍ବା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେବେ ବି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଲାଗିଥାଏ, ଯଦି ତାହା ଭାରତରେ ଦର୍ଶନୀୟ ନ ହୋଇଥାଏ, ଭାରତରେ ତାହା ଦେଖାଯାଇ ନଥାଏ, ତ ତାହାର ସୂତକ କାଳ ମାନ୍ୟ ରହିନଥାଏ। ତ ଏହି ସୂର୍ଯ୍ୟପରାଗ ଯାହାକି ପୂର୍ଣ୍ଣ ସୂର୍ଯ୍ୟପରାଗ ହେଲେ ମଧ୍ୟ ଏହା ଭାରତରେ ଏହାର ସୂତକ କାଳ ଲାଗୁ ହେବ ନାହିଁ। ଭାରତରେ ଏହାର କୌଣସି ସୂତକ ନିୟମ ପାଳନ କରାଯିବ ନାହିଁ। ଆପଣ ପ୍ରତ୍ୟେକ କାର୍ଯ୍ୟ ଯେପରି ହିଁ କରୁଥିଲେ ସେପରି ହିଁ କରିବେ। ପ୍ରତ୍ୟେକ ଶୁଭ କାର୍ଯ୍ୟ କରିପାରିବେ। ପ୍ରତ୍ୟେକ ଠାକୁର ପୂଜା ହେଉ ବା ଯେକୌଣସି କାମ ଆପଣଙ୍କର ରହିଛି, ପ୍ରତ୍ୟେକଟି କାମ ଆପଣ କରିପାରିବେ। କୌଣସି କ୍ଷେତ୍ରରେ କିଛି ବାଧା ରହିବ ନାହିଁ ଆପଣଙ୍କ ପାଇଁ। କିନ୍ତୁ ଧ୍ୟାନ ରଖନ୍ତୁ କି ଯେବେ ବି ଗ୍ରହଣ ଲାଗିଥାଏ, ତାହା ଦେଖା ନଗଲେ ମଧ୍ୟ ଗ୍ରହମାନଙ୍କରେ କିଛି ନା କିଛି ପ୍ରଭାବ ପଡ଼ିଥାଏ ଏବଂ ବାୟୁମଣ୍ଡଳରେ ମଧ୍ୟ କିଛି ପରିବର୍ତ୍ତନ ଆସିଥାଏ। ତ ଏହି ସୂର୍ଯ୍ୟପରାଗରେ ମଧ୍ୟ ଗ୍ରହମାନଙ୍କରେ କିଛି ପରିବର୍ତ୍ତନ ଆସିଥାଏ। ପ୍ରତ୍ୟେକ ରାଶିମାନଙ୍କ ଉପରେ କିଛି ନା କିଛି ପ୍ରଭାବ ତ ନିଶ୍ଚିତ ରହିବ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଯେ କେଉଁ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟପରାଗର କ'ଣ ସବୁ ପ୍ରଭାବ, ଶୁଭ ପ୍ରଭାବ ବା କ'ଣ ସବୁ ଖରାପ ପ୍ରଭାବ ରହିବାର ଅଛି। ତେବେ ଆସନ୍ତୁ ଜାଣିବା କି କେଉଁ କେଉଁ ରାଶିମାନଙ୍କ ଉପରେ ଏହି ଗ୍ରହଣର କ'ଣ ସବୁ ପ୍ରଭାବ ରହୁଅଛି। ଦେଖନ୍ତୁ, ମେଷ ରାଶି, କନ୍ୟା ରାଶି, ତୁଳା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଆପଣଙ୍କ ପାଇଁ ଏହି ଗ୍ରହଣ ସେତେଟା ଭଲ ରହିବ ନାହିଁ। ଆପଣ ଏହି ସମୟରେ ଅଧିକ ସାବଧାନ ରୁହନ୍ତୁ। ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ସତର୍କ ରହିବାକୁ ପଡ଼ିବ। ଏହି ଯାହାକି ଗ୍ରହଣ ସପ୍ତାହ ରହୁଅଛି, ବିଶେଷ ରୂପେ ଏହି ସପ୍ତାହରେ ଆପଣ କୌଣସି ବି ବଡ଼ ଧରଣର ନିବେଶ, କୌଣସି ବି ନୂଆ ପରିବର୍ତ୍ତନ କିମ୍ବା କୌଣସି ବି ଶୁଭ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଯେହେତୁ ଏହି ସୂତକ ଆମ ପାଇଁ ଲାଗୁ ହେଉନାହିଁ, ଗ୍ରହଣ ସପ୍ତାହ ମଧ୍ୟ ଦେଖାଯିବ ନାହିଁ, କିନ୍ତୁ ଆପଣଙ୍କ ପାଇଁ ବିଶେଷ ରୂପେ ଏହି ରାଶିମାନଙ୍କ ପାଇଁ ଆପଣ ବିଶେଷ ରୂପେ ସାବଧାନ ରୁହନ୍ତୁ। ବାକି ରାଶିମାନେ କିଛିଟା ଅଂଶରେ ପ୍ରଭାବିତ ହେବେ, ତ ଆପଣଙ୍କ ପାଇଁ ସେତେ ଚିନ୍ତାଜନକ କାରଣ ରହିବ ନାହିଁ। ତ ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି କି ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ବିଦେଶର କିଛି ସ୍ଥାନରେ ଦୃଶ୍ୟମାନ ହେବାର ଅଛି ଏବଂ ଭାରତରେ ଏହାର ବା ଓଡ଼ିଶାରେ ଏହାର ସୂତକ ମାନ୍ୟ ହେବ ନାହିଁ। ତ ଆପଣଙ୍କୁ କୌଣସି ପ୍ରକାରର କୌଣସି ବି କ୍ଷେତ୍ରରେ ଚିନ୍ତା କିଛି କରିବାର ନାହିଁ କି କୌଣସି ସୂତକ ନିୟମ ମଧ୍ୟ ପାଳିବାର ନାହିଁ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।